ସ୍କୁଲ ଗୁଦାମ ଘରୁ ବାହାରିଲା ସାପ ଆର୍ ଅଘଟଣର ଡରେ ସ୍କୁଲ ଗେଟ୍ ନେ ତାଲା ପକେଇଦେଲେ ଅଭିଭାବକ ଆର୍ ଗାଁ ଲୋକେ। ଏନ୍ତା କି ମିଡ୍ ଡେ ମିଲ୍ କେ ବି ବନ୍ଦ କରି ଦେଇଛନ୍ ଗାଁ ଲୋକେ। ଟିଟଲାଗଡ଼ ଡଙ୍ଗରପଡ଼ା ଗାଁ ସ୍କୁଲର କ୍ଲାସରୁମ୍ ନେ ଥିବାର ଗୁଟେ ଚାଉଲ ବସ୍ତାନୁ ସାପ ବାହାରବାର ଉତାରୁ ଇହାଦେ ଏନ୍ତା ପଦକ୍ଷେପ ନେଇଛନ୍ ଇଠାନ ଲୋକେ। ଖାଲି ସେତ୍କି ନୁହେଁ ସେ ଇ ସ୍କୁଲ ନେ 1 ନୁ 8 କ୍ଲାସ ତକ୍ ପାଠ ପଢୁଛନ୍ ପିଲା, ହେଲେ ଛାତ୍ରଛାତ୍ରୀଙ୍କର ବସବାର ଲାଗି ରହିଛେ ଯୁଡ଼େ ନକୁଠି। ସ୍କୁଲ ଘର ବନାବାର ଲାଗି ବାରମ୍ବାର ଶିକ୍ଷା ଅଧିକାରୀଙ୍କୁ ଦାବି କରିଥିଲେ ବି କେହି ଶୁଣୁ ନାଇଥିବାଟା ଅଭିଯୋଗ ହେଇଛେ। ତେବେ ଏ ବାବଦେ ଉଚ୍ଚାଧିକାରୀଙ୍କର ସାଙ୍ଗେ ଆଲୋଚନା କରି ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନେବେ ବୋଲି କହିଛନ୍ ଟିଟଲାଗଡ଼ ଏବିଡିଓ।
କୋଠରୀ ଦେଖୁନ୍, ଦୁଇଟା ଅଛି ମାତ୍ର। ସେ ଭିତରେ ଗୋଦାମ ଘର ଅଛେ, ଚାଉଳ ଘର ଅଛେ, ପ୍ଲସ୍ ଗୋଟେ କୋଠରୀ ଡ୍ୟାମେଜ୍ ଅଛେ। ପାଣି ଦେଖୁନ୍ ଉପରେ ସିପେଜ୍ କରୁଛେ। ବର୍ଷା ଦିନରେ ଇ ବିଲ୍ଡିଂରେ କୌଣସି ହାଲତରେ ବି ସ୍କୁଲ ଆରମ୍ଭ ନାଇଁ ହେଇପାରେ। ଆମର ଗାଁ ବାଲେ ଦାବି କରିଛୁ ଆମେ ଯେ ଆମର ନୂତନ ସ୍କୁଲ ଗୃହ ନିର୍ମାଣ ପାଇଁ, ସେଥିଲାଗି ତାଲା ମରା ହେଇଛେ।
ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ। ଆମକୁ ତ ଗଭର୍ଣ୍ଣମେଣ୍ଟ ଏବେ ହ୍ୟାଣ୍ଡ ଓଭର କରିବାର ଅଛି ସବୁ ସ୍କୁଲ ଡିପାର୍ଟମେଣ୍ଟର ଯାହା ଉନ୍ନୟନମୂଳକ କାର୍ଯ୍ୟ ହେବ। ଏ ସମ୍ପର୍କରେ ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣେଇବୁ, କେମିତି ସେ ଜାଗାରେ ସ୍କୁଲ ତିଆରି ହୋଇପାରିବ ଏବଂ ପିଲାମାନେ କେମିତି ଭଲ ପାଠ ପଢ଼ିପାରିବେ, ଠିକ୍ରେ ରହିବେ।
ଆର୍ ଆଦି ଦେଖୁନ୍ ଦେବଗଡ଼ ମେଣ୍ଢିପାଲି ଗାଁର ସରକାରୀ ସ୍କୁଲର ଅବସ୍ଥା କେନ୍ତା ଅଧା ଅପନ୍ତରିଆ ହେଇକରି ପଡ଼ିଛେ ସ୍କୁଲ ଘର। ୟୁପି ସ୍କୁଲର ମାନ୍ୟତା ପାଇଲା ଉତାରୁ ନୂଆ କୁଠି ଲାଗି ସରକାର ତରଫରୁ 5,40,000 ଟଙ୍କାର ଅନୁଦାନ ମିଳିଥିଲା। ନୂଆ କୁଠି ବନା ତ ହେଲା, ହେଲେ ରୁପ୍ ଲେଭଲ ହେଲା ଉତାରୁ କାମ ବନ୍ଦ ହେଇ ପଡ଼ିଛେ। ଇହାଦେ ନିଣ୍ଟେନରୁ କଂକ୍ରିଟ ଝଡ଼ି ବସଲାନ। ବର୍ଷା ପାଏନ୍ଥି ଇଟା ମାନେ ସବୁ ବୁତରି ଯିବାନୁ କେତେବେଲେ ଇଟା ଭୁଷୁଡ଼ି ପଡ଼ବା ଯେ କହି ନାଇଁ ହୁଏ। ଯାହା ଲାଗି 1 ନୁ 8 କ୍ଲାସ ତକ୍ ଛାତ୍ରଛାତ୍ରୀ 5ଟା କୁଠିନେ ପାଠ ପଢୁଛନ୍। ଆର୍ ଯେନ୍ କ୍ଲାସ ଘରମାନେ ଅଛେ ତାର ଅବସ୍ଥା ବି ନାଇଁ କହିଲେ ଭଲ୍। ସିଆଡ଼େ ବିଭାଗୀୟ ଟିସି ଆର୍ ସିନିୟର ଟିସିଙ୍କୁ ପଠେଇକିରି ତଦନ୍ତ ଉତାରୁ ପଦକ୍ଷେପ ନିଆଯିବା ବୋଲି କହିଛନ୍ ଜିଲ୍ଲା ଶିକ୍ଷା ଅଧିକାରୀ।
ବିଲ୍ଡିଂର ଏତେ ଶୋଚନୀୟ ଅବସ୍ଥା ଅଛି ଯେ ବର୍ଷା ଦିନେ ବାଧ୍ୟ ହୋଇ ମୁଁ ଗୋଟେ କୋଠରୀରେ ସବୁ ପିଲାମାନଙ୍କୁ ବସାଏ ଏବଂ ଅନ୍ୟ ଯେଉଁ କୋଠରୀ ଗୁଡ଼ାକ ଅଛି ସବୁଠି ପାଣି ଗଳେ। ଟାଇଲ୍ କୋଠରୀଟାରେ ସେଥିରୁ ଟାଇଲ୍ ମଧ୍ୟ ଖସି ଯାଉଛି, ଯଦ୍ୱାରା କି ମୁଁ ଏଟା ମଧ୍ୟ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଛି ଏବଂ ସରପଞ୍ଚଙ୍କୁ ମଧ୍ୟ ୟା ବାବଦରେ ଜଣାଇଛି। ସରପଞ୍ଚ ଏବେ ଆଜି ଆସିଥିଲେ, ସେ କହିଲେ ଯେ ଏଇ କୋଠରୀ ଗୁଡ଼ାକ ଅତି ଶୀଘ୍ର କାମ କରିଦିଆଯିବ।
ମେଣ୍ଢିପାଲି ସ୍କୁଲଟା ସେଟା ତ ଅବଶ୍ୟ ମୋ ନଜରକୁ ଆସିନଥିଲା। ତଥାପି ବର୍ତ୍ତମାନ ଆମର ଯେଉଁ ଟିସି ମାନେ, ସିନିୟର ଟିସି ହଉ କି ଯେଉଁମାନେ ଟିସି ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ବୁଲାବୁଲି କରୁଛନ୍ତି। ବିଭିନ୍ନ ଜିପିକୁ ତାକୁ ପଠାହେଇଛି, ବିଭିନ୍ନ ଜାଗା ଦେଖି ଆସିବେ ଏବଂ ସେ ଅନୁସାରେ ସେମାନେ ପ୍ଲାନ୍ ଦେଲେ ଆମେ ସେଥିପାଇଁ କ'ଣ ସବୁ କାର୍ଯ୍ୟକ୍ରମ କରିବୁ।
ଟିଟଲାଗଡ଼ନୁ ମାନସ ରଞ୍ଜନ ମହାନ୍ତିଙ୍କ ସାଙ୍ଗେ ଦେବଗଡ଼ନୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।